ଓଡ଼ିଶା ଖବରରୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଯିବା ଛୋଟ ଜାଗାରେ ଆମେ କିପରି ଚାଷ କରିଯିବା। ଆମେ ଏବେ ଗୋଟେ ଜଣଙ୍କ ଘରକୁ ଆସିସାରିଲେଣି, ତେଣୁ ଆମେ ଯିବା, ଦେଖିକି ଆସିବା ସେ କିପରି ଚାଷ କରିଛନ୍ତି। ତାଙ୍କ ନାଁ ହେଉଛି ସଞ୍ଜୟ କୁମାର ଧଳ। ଆମେ ଯିବା, ପହଞ୍ଚିଗଲେଣି ଏଠି। ସଞ୍ଜୟଙ୍କ ପରିଚୟ ଆମେ ନେଇବା। ସଞ୍ଜୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ଆଜି ନୂତନ ବର୍ଷ, ହାପି ନ୍ୟୁ ଇୟର୍। ଆଉ ମୋ ପରିଚୟ ହେଉଛି ନ୍ୟୁ ଇୟର୍ ପ୍ରସାଦ, ଢେଙ୍କାନାଳ, ସଞ୍ଜୟ କୁମାର ଧଳ। ହଁ, କୁହନ୍ତୁ।
ଏଠି ଆପଣ କି ଚାଷ କରିଛନ୍ତି?
ଏଠି ଛୋଟ ଜାଗାରେ ମୁଁ ବାଇଗଣ ଗଛ ଲଗେଇଛି। ଦେଖନ୍ତୁ, ଲଗେଇଛି ବାଇଗଣ ଗଛ, 25ଟା ବାଇଗଣ ଗଛ ଲଗେଇଛି। ହେଲା କି?
ଆଜ୍ଞା।
ତା ଭିତରେ ମୁଁ ଲଗେଇଛି, ଆପଣ ଦେଖନ୍ତୁ, ତା ଭିତରେ ଶାଗ ଲଗେଇଛି, ସବୁ ଶାଗ ଲଗେଇଛି।
ଏଇଟା କି ଶାଗ?
କୋଶଳା ଶାଗ ଲାଗିଛି। ଏ କୋଶଳା ଶାଗ ଉଠିଯିବ। କୋଶଳା ଶାଗ ଉଠିଗଲା ପରେ ଆମର ବାଇଗଣ ଗଛ ହେଇଗଲାଣି, ହେଲା କି? ଆଉ
ଇଏ ଆପଣ ଲଗେଇବା କେତେ ଦିନ ହେଇଯିବ?
ଇଏ ହେଇଗଲାଣି 15 ଦିନ। ଆଉ ବିଲାତି ବାଇଗଣ ଦେଖନ୍ତୁ, ବିଲାତି ବାଇଗଣ ଗଛ ଲାଗିଛି।
ଇଏ ହେଉଛି ବିଲାତି ବାଇଗଣ।
ହଁ, ବିଲାତି ବାଇଗଣ ସବୁ ଲାଗିଛି, 8ଟା ଗଛ, ଫୁଲ ଆସିଯିବ। ଆଉ ସେକରେ
ଭାଇମାନେ, ଭିଡ଼ିଓକୁ ଡେରି ନକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଦେଖନ୍ତୁ, ଲଙ୍କା ଗଛ ଲାଗିଛି।
ଇଏ ଲଙ୍କା ଗଛ।
ଦେଖନ୍ତୁ।
ଇଏ ଫୁଲ ଆଇଲାଣି?
ନାଇଁ, ଫୁଲ ଆସିନି, ଯଦିଓ 15-20 ଦିନ ଫୁଲ ଆସିଲାଣି। ସେକରେ କିଛି ଗଛ ଆସିଗଲାଣି। ଫଳ ଆସିଗଲାଣି।
ଆପଣ ଆମକୁ ଦେଖେଇ ପାରିବେ?
ହଁ।
ଚାଲନ୍ତୁ, ଆମେ ଭାଇମାନେ ଦେଖିବା। କୋଉଠି ଆଜ୍ଞା?
ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ହେଇ ଲଙ୍କା ମୋର ଆସିଗଲାଣି, ଦେଖନ୍ତୁ। ଆଚ୍ଛା, ଏଇଟା ଏଇ ଫୁଲ ଆସିଗଲାଣି, ଲଙ୍କାର ଫୁଲ ଗଛ, ଫୁଲ ସବୁ ଆସିଗଲାଣି, ହେଲା କି?
ଆଜ୍ଞା।
ଆଉ ଏସବୁ ଲଙ୍କା, 25ଟା ଲଙ୍କା।
ଆପଣ ବାହାରୁ କିଣୁଛନ୍ତି ନା ଏଇଠି ଚାଷ କରିକି ଖାଉଛନ୍ତି?
ନାଇଁ, ମୋର ପରିବାର ହେଇଯାଉଛି। ମୋର ଛୋଟ ପରିବାର, 4 ଜଣ। ଆ ଭିତରେ ମୋର ଲଙ୍କା ମୁଁ ପଦାରୁ କିଣେନି, ବିଲାତି ବାଇଗଣ ମଧ୍ୟ ପଦାରୁ କିଣେନି, ବାଇଗଣ ମଧ୍ୟ ମୁଁ ପଦାରୁ କିଣେନି। ତେଣୁ ମୋର ପରିବାର ଏଥିରେ ମେଣ୍ଟେନ୍ ହେଇଯାଏ। ତେଣୁ ଛୋଟିଆ ଜାଗାରେ ବାଇଗଣ 25ଟା, ଲଙ୍କା 25ଟା।
ଆପଣ ଭାଇମାନଙ୍କୁ କ'ଣ କହିପାରିବେ କି ଚାଷ ବିଷୟରେ?
ଚାଷ ବିଷୟରେ କ'ଣ, ମୁଁ ଆକୁ ବିନା ସାରରେ କରୁଛି। 20ଟା ଗଛ ଲଗେଇଛି ଆପଣଙ୍କର।
ଏ ଗଛରେ କୌଣସି ରୋଗ ହେଉନି?
ରୋଗ କାହିଁ ହେବ? ରୋଗ କାହିଁ ହେବ? ରୋଗ ତ ମୋର ଅର୍ଗାନିକ୍ ଖତ ଦିଆହେଉଛି। ନିମ ମାନେ ଗଛର ପତ୍ରକୁ ଗୁଣ୍ଡ କରିକି ମୁଁ ଦେଉଛି, ନିମ ପାଣିକି ସିଝେଇକି ଦେଉଛି। ହଁ, ଯେଉଁଟାରେ କି ଇଏ କାହିଁ ହେବ? ହେବନି। ରୋଗ ହେବାର ନାହିଁ। ଏଠି ନିମ ଗଛର ପତ୍ରକୁ ପାଣିରେ ସିଝା ହେଇକି ତାକୁ ଛିଞ୍ଚା ହେଉଛି, ହଳଦୀ ପାଣି ଛିଞ୍ଚା ହେଉଛି। ମୋର ବାହାରୁ ମେଡ଼ିସିନ କିଣିବାର ନାହିଁ। ଏଇ ଯେଉଁ ଫସଲ ହେଉଛି, ମୋ ଘର ଚଳିଯାଉଛି। ବାଇଗଣ, ବିଲାତି ବାଇଗଣ, ଲଙ୍କା ମୋ ଘର ହେଇଯାଉଛି।
ଆଜ୍ଞା, ଏଥିରେ କିଛି ଲସ୍ ହେଉନି?
ଲସ୍ କ'ଣ ହେବ? ଲାଭ ହେଉଛି ନା, ଘର ଚଳୁଛି। ପଦାକୁ ମୁଁ ଆଉ କିଣୁନି, ପଦାରୁ କିଛି କିଣୁନି। ଦେଖନ୍ତୁ ଲଙ୍କା ତଳି, ଏଇଠି ଲଙ୍କା ତଳି କିଛି ଲଗେଇଛି।
ଏ ଲଙ୍କା ତଳି ଆପଣଙ୍କର ପକେଇଛନ୍ତି?
ସବୁ ଲାଗିବ ମୋର, ନିଜେ ପକେଇଛି, ହେଲା କି? ଚାଲନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଦେଖେଇବି ଫସଲ।
ଚାଲନ୍ତୁ ଆଜ୍ଞା।
ଆସନ୍ତୁ। ଇଏ ହେଉଛି ଗୋଟେ ଲଙ୍କା ଗଛ। ଏ ଲଙ୍କା ଗଛ 4 ବର୍ଷ ଫଳିବ। ଏଟା ଲଗେଇଛି ଗୋଟେ ଟିଣରେ, ଫିଙ୍ଗା ଯାଇଥିଲା ଏ ଟିଣଟା। ତାକୁ ଖତ ଆଉ ନଡ଼ି ମାନେ କୋକୋପିଟ୍ ମିଶେଇକି।
ଭାଇମାନେ ଦେଖିପାରୁଥିବେ, ଏଇ ଯୋଉ ଲଙ୍କା ଗଛଟି 4 ବର୍ଷ ଫଳିବ।
4 ବର୍ଷ ହେଲା କି? ଏଠି ଦେଖନ୍ତୁ, ଏଇ ଲାଟିନ୍ ଟ୍ୟାଙ୍କରରେ ବାଇଗଣ ଗଛ ଲଗେଇଛି। ବାଇଗଣ ଗଛ ଲଗେଇଛି। ବାଇଗଣ ଗଛ ଦେଖନ୍ତୁ, 1, 2, 3, 4, 5, 6ଟା ବାଇଗଣ ଗଛ ଲାଗିଛି, ଯାହାଦ୍ୱାରା କି ମୋର ବାଇଗଣର ଅସୁବିଧା ହେବନି। ଆଉ ଏମିତି ଏମିତି ଚାଲିଛି। ଆପଣ ଆସନ୍ତୁ, ଆଉ କିଛି ଗୋଟେ ଗଛ ଦେଖିବେ। ଏଇଟା ହିଁ ଦେଖନ୍ତୁ, ଲେମ୍ବୁ ଗଛ। ହଁ।
ଇଏ ହେଉଛି ଆପଣଙ୍କ ଲେମ୍ବୁ ଗଛ?
ହଁ, ଇଏ ହେଉଛି ଲେମ୍ବୁ ଗଛ। ଲେମ୍ବୁ ଦେଖନ୍ତୁ।
ଏ ବର୍ଷକୁ ଆପଣ କେତେ ଫଳୁଛି?
ଏ ଲେମ୍ବୁ ପ୍ରବଳ ଫଳୁଛି। ଏ ଖାଇକି, ନିଜେ ଖାଇକି, ବନ୍ଧୁବାନ୍ଧବ ଖାଇକି, ସାହି ଭାଇ ଖାଉଛନ୍ତି। ଦେଖନ୍ତୁ, ଏଇ ଦେଖ, ଲେମ୍ବୁ କଷି ଆସିଗଲାଣି। ଏଠି ଏଇ କଷି ଆସିଗଲାଣି। ଆଉ ଫୁଲ ଆପଣ ଦେଖନ୍ତୁ, ଗୋଟେ ଫୁଲ ଏଇଟା ଦେଖନ୍ତୁ, ଫୁଲ ଏଠି ଫୁଲ ଆସିଗଲାଣି, ଦେଖାଯାଉଛି ନା?
ଆଜ୍ଞା।
ଏ ଫୁଲ ସବୁ ଆସିଗଲାଣି, କଷି ଆସିଗଲାଣି। ଲେମ୍ବୁ ଗଛ ମୁଁ ନିଜେ ଖାଇକି, ମୁଁ ଲେମ୍ବୁ ପଦାରୁ କିଣେନି। ଆଉ କୋଶଳା ଶାଗ ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଏ ଗଛରେ ଆପଣ କେତେ ଲେମ୍ବୁ ପରିମାଣରେ ଫଳିଛି ଆପଣଙ୍କୁ ଦେଖେଇ ପାରୁଥିବେ। ଦେଖିପାରୁଥିବେ କେତେ ବହେ ଲେମ୍ବୁ ଫଳିଲାଣି।
ହଁ, ଆସନ୍ତୁ ଦେଖିବେ। ଗୋଟେ ଛୋଟିଆ ଜାଗାରେ ମୁଁ ଦୁଇଥର କୋଶଳା ଶାଗ କରିସାରିଲିଣି। ବସନ୍ତୁ। ଦୁଇ ଶାଗ, ଏଇ ଯେଉଁ କୋଶଳା ଗଛ ଲାଗିଛି, କୋଶଳା ଶାଗ ଏ କିଆରିରୁ ମୁଁ ଦୁଇଥର ଖାଇସାରିଲିଣି। ଏ ତୃତୀୟ ଥର ମୋର କୋଶଳା ଶାଗ ପଡ଼ିଛି, ଯେଉଁଠିକି ମୋ ପରିବାର ଏ ମାନେ ଶାଗରେ ମୋର ଅସୁବିଧା ନାହିଁ। ଶାଗ କିଣେନି ମୁଁ, ଶାଗ କିଣେନି, ବିଲାତି ବାଇଗଣ କିଣେନି, ବାଇଗଣ କିଣେନି, ଲଙ୍କା କିଣେନି।
ଛୋଟିଆ ଜାଗାରେ ଏମିତି ଆପଣମାନେ ସମସ୍ତେ କରନ୍ତୁ, ମୋର ଅନୁରୋଧ। ପ୍ରତ୍ୟେକ ଲୋକ ଯଦି ଲଙ୍କା, ବାଇଗଣ, ବିଲାତି ବାଇଗଣ, ଶାଗ କିଛି କରିବେ, ତାହେଲେ ଆମର ବଜାର ଦର କମିଯିବ ଏବଂ ଲୋକମାନେ ନିଜ ବାଇରୁ ନିଜ ଫସଲ କରିପାରିବେ ଏବଂ ଚଳିପାରିବେ। ଛୋଟ ପରିବାର ସବୁ ଚଳିଯିବ ଛୋଟ ଜାଗାରେ।